ଡାକୁଛି କେ?
ବଜାର।
ପୁଅ, ଏ ତମେ ଡାକୁଥିଲ?
ହଁ, ଆମେ ଡାକୁଥିଲୁ।
ରାତି ତ 3:30 ହେଇଛି। ଏମିତି କାହିଁ ଲୋକମାନଙ୍କୁ ଶୁଆଇ ଦଉନ ରେ?
ଆଚ୍ଛା ବଜାର।
ହଁ।
କିଏ, ତମ ନାଁଟା କଣ କି?
କଣ ହେଲା?
ତମ ନାଁଟା?
ମୋ ନାଁ?
ହଁ।
ଏ ପୁଅ, ତମ ପାଟିରେ ଜାଗା ହବ ଏଠି?
କାଇଁ, କଣ ଏତେ ଲମ୍ବା?
ଏ ହନା ରେ, ଲମ୍ବେଇଛୁ ନା ଲମ୍ବା?
କଣ କହୁଛ?
ହଁ।
ଆଚ୍ଛା ବଜାର।
ହଁ।
ତମର କେତେ ବଡ ଲମ୍ବା ନାଁଟା?
ଆଚ୍ଛା।
ଆମ ଟିକେ କହିବ?
ଶୁଣିବ?
କାଇଁ ଦେଖିକି କହିଲ।
ତାହେଲେ କହୁଛୁ ଶୁଣ। ଶ୍ରୀ ଶ୍ରୀ ଶ୍ରୀମା ପୁଅ, ଶ୍ରୀଯୁକ୍ତ
ଶ୍ରୀଯୁକ୍ତ
ଚକ୍ରଧର ଖଣନ୍ତି। ହେଜୁଥାରେ ପୁଅ, ହେଜୁଥା। ମୁଁ କହୁଛି ତ ପାଟିରେ ଜାଗା ହବନି, ଖାଲି ନାଁଟା କହିଦିଅ। ଭାରି କାଉଳିଆ ହଉଛି ନାଁ ଶୁଣିବା।
ଆଚ୍ଛା ବଜାର।
ହଁ।
କିଏ ଖଣନ୍ତିଟା କଣ କି?
କଣ ହେଲା?
ଏଇ ଯୋଉ ଶେଷରେ ଗୋଟେ ଖଣନ୍ତି ମାଇଲ, କଣ ସେଇଟା?
ଜାଣିପାରିଲେନି ପୁଅ?
କଣ କି?
ଆମ ସାଙ୍ଗିଆ ହେଲା ଖଣନ୍ତି।
ଓହୋ, ସାଙ୍ଗିଆ ଖଣନ୍ତି।
ନା ହେଲା ଚକ୍ରଧର, ସାଙ୍ଗିଆ ହେଲା ଖଣନ୍ତି।
ଆଚ୍ଛା ବଜାର।
ହଁ।
ମୁଁ ତମକୁ କାହିଁ ଡାକି ଜାଣିଛ?
କାହିଁକି ଡାକିଲ ଏତେ ଓଭର ରାତିରେ ପୁଅ?
ହଁ।
କଣ ପାଇଁ ଏତେ ରାତି ଥାଇକି ଡାକିଛ ତମେ?
ବୁଝିଲ ବଜାର।
ହଁ।
ଇଏ ବନତଳରେ ଏଇଟା ଚଢଉଣି ପିଲା ବସିକି କାନ୍ଦୁଛନ୍ତି।
ଚଢଉଣି ପିଲେ କାନ୍ଦୁଛନ୍ତି? କାହିଁ ପୁଅ ସିଆଡକୁ ଯିବାରେ, ରାତି ତ ଅନେକ ଅଛି। ସେ ତ ଝିଅ ପିଲେ, ଆମେ ତାଙ୍କ ପାଖକୁ କାହିଁକି ଯିବା? ବିପଦ ଥିବ।
ନାଇଁ ବଜାର।
ହଁ।
ତାଙ୍କର ଗୋଟେ କଣ ଅଘଟଣ ହେଇଛି।
ହଁ।
ସେଥିପାଇଁ ମୁଁ ତମକୁ ଡାକିଛି।
ହଁ।
ହଁ।
ଏ ପୁଅ।
ଆଚ୍ଛା।
ଆମେ ଯିବା ଯେ, ଆଉ ଆମ ମାଲଟା?
ମାଲ ନିଶ୍ଚିତ ମିଳିବ।
ନିଶ୍ଚିତ ମିଳିବ। ଏ ପୁଅ।
ଆଚ୍ଛା।
ଆମେ ନିଶ୍ଚିତ ଯିବା।
ଯିବା ତ?
ନିଶ୍ଚିତ, ନିଶ୍ଚିତ।
ହଉ ତାହେଲେ ଆସ, ଯିବା, ଆସ।
ହଁ, ଚାଲ ଚାଲ।
ଆସ, ଆସ। ଆଇଲ।
ହଁ।
ଏଠି ଲଗା ବଜା ବସା।
ଚିରଞ୍ଜୀବ, ଚିରଞ୍ଜୀବ, ଚିରଞ୍ଜୀବ।
ମାଉସା।
ତୁମେ ସ୍ତ୍ରୀ ଦୁଇ ଜଣ ଏଡ଼କାକୁ ସକାଇ ପାଇଁ ବୁଣ ଅଛି ତୁମର କେଉଁ କାରଣ ମନ।
ଆସିଥିଲେ
ଦକ୍ଷିଣା କିସ ଦେବୁ ମତେ କୁହ ପ୍ରବୀର, ନାରୀ ଦେଖିଲେ ପଡ଼ିବ ଜଣା ପ୍ରବୀର।
ଆଚ୍ଛା ବଜାର।
ହଁ।
ସେ ଝିଅ ପିଲା କଣ କହିଲେ?
ସେ ପିଲେ କହିଲେ ତାଙ୍କର।
ବୁଢୀ କଥା କହୁଥିଲେ ଯେ ସେଟା ଆଜି ମୁଁ ଅଲୁନାହାକ ଖୋଜି ଖୋଜି ଆଇଲେଣି, ତାର ଆଉ ପତ୍ତା ନାହିଁ। ନାଇଁ, ବୁଝିଲ ଯିବ ତୁମ ଶାଶୁର ଗୁଣ। ହଁ।
ଯାହା ସବୁ ଟଙ୍କା ପଡିଲା ଆମ ଦେହରେ ଯେତେ ଅଳଙ୍କାର ଅଛି, ଆପଣଙ୍କୁ ବିକ୍ରୟ କରିଦେବୁ।
ବିକ୍ରୟ କରି ଦବାଟି ନା ମା, କାର୍ଯ୍ୟ ସରିଲେ କିନ୍ତୁ ଉତ୍ତର କୃଷ୍ଣ ସେହିପରି ହେଲେ ଅନ୍ତର୍ଲ ମା।
ନାଇଁ ନା ମଉସା, ନିଶ୍ଚୟ।
ନିଶ୍ଚୟ ଦେବ।
ଆଚ୍ଛା ବଜାର।
ହଁ ପୁଅ।
ସେ ଝିଅ ପିଲା କଣ କହିଲେ?
ସେ ପିଲେ କହିଲେ ତାଙ୍କ ଦେହରେ ଯେତିକି ଅଳଙ୍କାର ଅଛି ସେ ବିକ୍ରୟ କରି ଆମକୁ ପଇସା ପତ୍ର କାରବାର କରିବେ।
ଆଚ୍ଛା। ତାହେଲେ ଆମେ ମଳୁ ଦେଖିବା।
ମଳୁ ଦେଖିବା ଆଉ।
ଦେଖିବା ତ?
ହଁ।
ହଁ, ଆସ ଦେଖିବା, ଆସ ଆସ। ଏଇ ଦେଖ, ସେ ମଳୁ ଦେଖ।
ଆରେ ପୁଅ, ଏ ମଳୁକୁ ଗୋଟେ ବିଷଧର ସର୍ପ ଦଂଶନ କରିଛି।
ଆଚ୍ଛା ବଜାର।
ହଁ।
ୟାର କିଛି ପ୍ରତିକାର ଅଛି ନା?
ଅଛି ପୁଅ, ଅଛି, ଆର କିଛି ପ୍ରତିକାର ଅଛି।
ଆଚ୍ଛା, କଣ ପ୍ରତିକାର ଅଛି?
ହଁ।
ସେ ବାବଦରେ ସେ ଝିଅ ପିଲାଙ୍କୁ ଟିକେ କହିଦିଅ।
ତାହେଲେ କହିଦେବା।
କହିଦିଅ।
ମାଳି ମହାପାତ୍ରଙ୍କୁ ଡକାଇ ପାରିବୁ ନାରୀ, ଡକାଇ ପାରିବୁ, ବୟସ ଦୁର୍ଦୁରା ବେଲ ପତ୍ର ଚଢ଼ାଇବୁ, ଏଥର କେଶ ଖଣ୍ଡନ କରିବେ ମହେଶ, ଏଥର କେଶ।
ମାଳି ମାତ୍ର ଡାକିଲା। ହଁ, ଠିକ ଅଛି, ତ ବସ, ମୁଁ ଡାକୁଛି ଆଉ। ଆଜ୍ଞା ରେ।
କଣ କିଏ?
ଭାଇ, ଜଲ୍ଦି ଜଲ୍ଦି ପଟା ପାଦ ନେଇ ଗଲି ବସେ।
ଯାଉଛୁ। ଆମେ ଅନାମ ମାଳି ହୋଇଲୁ, ଆମେ ଅନାମ ମାଳି ହୋଇଲୁ। ଘୁଷୁରି ପଶଉ, ଘୁଷୁରି ପଶଉ, ଭଳି କି ଭଳି ହୋଇଲୁ, ଆମେ ଅନାମ ମାଳି ହୋଇଲୁ। ଭାଇନା ଆମର ପସନ୍ତି କୁକୁର, ଭାଇନା ଆମର ପସନ୍ତି କୁକୁର, ହାଣ୍ଡିରେ କାନ୍ତି ସେ ପଶି କରି ଅଇଲୁ, ଆମେ ଅନାମ ମାଳି ହୋଇଲୁ। ଧୀରେ ଧୀରେ ଗଲା ସବାରେ ମିଳିଲା, ଧୀରେ ଧୀରେ ଗଲା ସବାରେ ମିଳିଲା, ନକ୍ଷତ୍ର ବାସି ପଦେ ଧାଇ ଅଇଲୁ, ଆମେ ଅନାମ ମାଳି ଅଇଲୁ।
ଆଜ୍ଞା ରେ।
ଆରେ ବାପା, ଆମ ନାଁ ନାଇଁ କିରେ?
ଆଜ୍ଞା ରେ।
କଣ କେ?
ତମ ନାଁ କଣ କିଏ?
ଆମ ନାଁ ଶୁଣିବ?
ଭାଇ, ଦେଖି କହିଲ।
ତାହେଲେ ଶୁଣ। ଆମର ଏଠି ତମ ଅଞ୍ଚଳ।
ଇହ ମହାପାତ୍ରେ।
ହଁ।
ଇଣ୍ଡିଆ ଗୋଟେ ନାଁ ଅଛି ନା?
ଟାଟକା ହେଲାଣି, ଭାଇନା ନାଁ ପଡୁଛି ପରା।
ଆଚ୍ଛା, ଆର ଭାଇନା?
ଆର ଭାଇନା ଘମା ମହାପାତ୍ରେ।
ଆର ଭାଇନା?
ମୁଳି ମହାପାତ୍ରେ।
ଆର ଭାଇନା?
ମାଂସ ମହାପାତ୍ରେ।
ଆଜ୍ଞା ରେ।
କଣ କେ?
କେତେ ବଡ ବୟସ କିଏ?
କେତେ ବଡ ବୟସ? 6 6 କୋଡ଼ିଏ କେତେ ବଡ ବୟସ?
ଆଚ୍ଛା ରଣେ।
ହଁ।
ତମେ ତ ଏତେ ବଡ ବୟସ।
ହଁ।
ତମ ଘରେ ତ ବାଡି ପଳୁଥବ।
ଆଗେ ଗୋଡ଼େଇକି ପଶେ।
ସେ ବାଡିକି ତମେ କଣ କର?
ଏ ଘରେ ଯେମିତି ଘର ମାର୍କେଟ ଚଢି ଯାଇଛୁ, ବାଡି ଦେଇ ଦାଣ୍ଡ ଆଡୁ ପଶେ।
ଆଚ୍ଛା।
ତା ଚୁଟି ଧରି ଧରି ଗଲି, ସେ ବାଡି ବାଲା ପାଇଖାନା ପୁରେଇଦେ।
ପୁରା ବାଡି ଭୟ କରିଦେ।
ଆଉ ପାଇଖାନା କରିଛି, ବାଡି ଭୟ କରିବନି?
ଆଚ୍ଛା ରଣେ।
ହଁ।
ଏଇ ଯୋଉ ମନ୍ଦିରକୁ ଆସିଲ, ପଟାଟା ଦେଖେଇ।
ହଁ। ପଟା ବାନ୍ଧି କୁଣ୍ଡା ଭାତରେ ପଡିଛି।
ତାହେଲେ ତମେ ଆସିଲ କେମିତି?
ଭାଇନା ଅଛି, ଡକେଇଦବା।
ତମ ଭାଇ।
ଭାଇନା ଆସିବ? ହଁ, ଠିକ ଅଛି, ଭାଇନା ଡାକା।
ଭାଇନା କେ, ଜଲଦି ପଟା ବାନ୍ଧି।
ମତେ କିଏ ଡାକେ ଫକୀର ରଣାରେ, ଭାଇ ରଣାରେ। ମତେ କିଏ ଡାକେ ସମେଇ ରଣାରେ, ଭାଇ ରଣାରେ। ଭାଇନା କି ପାତୁରେ, ଭାଇନା କି ପାତୁରେ, ଡାକନ୍ତି ସିନାରେ ଭାଇ ନନାରେ। ମତେ କିଏ ଡାକେ ଫକୀର ରଣାରେ, ଭାଇ ନନାରେ। ମନ ଆସନ୍ତି ନଡ଼ିଆ କଦଳୀ ଦନ୍ତି, ନଡ଼ିଆ କଦଳୀ ଦନ୍ତି। ଭୋଗନ କରିଳ ତାକୁ, ଭୋଗନ କରିଳ ତାକୁ, ପରଉ ପଣାରେ ଭାଇ ନନାରେ। ମତେ କିଏ ଡାକେ ଫକୀର ରଣାରେ, ଭାଇ ନନାରେ। କଷ ବଡ଼ ହେଲା, ହାତ ଗୋଡ଼ ନ ଚଳିଲା, ହାତ ଗୋଡ଼ ନ ଚଳିଲା। ଭାଇନା କି ପାତୁରେ, ଭାଇନା କି ପାତୁରେ, ଡାକନ୍ତି ସିନାରେ ଭାଇ ନନାରେ। ମତେ କିଏ ଡାକେ ଫକୀର ରଣାରେ, ଭାଇ ନନାରେ। ଗଳି ଗଳି ଚଳିଗଲା, ସଭା ମଧ୍ୟରେ ମିଳିଲା, ସଭା ମଧ୍ୟରେ ମିଳିଲା। ତମ ବେଲେ ଲୁଣରେ ଭାଇ ନନାରେ। ମତେ କିଏ ଡାକେ ଫକୀର ରଣାରେ, ଭାଇ ନନାରେ।
ଆଜ୍ଞା ରଣେ, ଇଏ କିଏ ସେ?
ଭାଇନା।
ଆପଣ ଭାଇନା?
ପୁରୁଣା କାଳିଆ ମେମ୍ବର ଅଛି।
ହଁ।
ଗୋଟା ବୁଝିବ ତ ଆଉ ବୋଲି ଭାଇ।
ଆଚ୍ଛା ରଣେ, ଗୋଟେ କାମ କର, ଭାଇନା ଗୋଟା ଦିଟା ଧରୁଛି, ଆଉ ମୁଣ୍ଡକୁ ଗୋଟେ ବିଧା ପକେଇଦେ, ସେ ସିଧା ହବ। ହଁ। ତମର କଣ ହେଲା? କରୋନା ରୋଗ କଣ ହେଇଛି? ଓହୋ। ଆଚ୍ଛା ରଣେ, ଆଚ୍ଛା ରଣେ, ଗୋଟେ କାମ କର, ଏଥିରୁ ମତେ ପୋଛିକିରି ଭାଇନା ପାଟିକି ଦେଇଦିଅ, ପୁରା ଭଲ ହେଇଯିବ।
ଦେଇଦେବା।
ହଁ।
ପାହାନ୍ତା ପହର ରୋଗକୁ ଏଇ ଚୁଡ଼ା ମେଡିସିନ ମୁଁ ରଖିଛି ଆଉ।
ଆଚ୍ଛା ରଣେ, କାଇଁ ପଟା ଦେଖି, ପଟା।
ଭାଇନା, ଚଞ୍ଚଳ ପଟା ପହନ୍ତା ଆଉ ଦେଇ। ହଁ।
ଏତେ କାଉଳିଆ କିରେ?
ଜାଣିଲ, ଆମ ଯୋଉ ଚାରିବା କାକଳିଆ ନାତି ଅଛି।
ହଉ।
କାକଳିଆ ନାତିଆ ଡାକିଦବା, ମନ ଖରାପ ହବ। ନାତିଆ କିରେ?
ଡାକ ଶୁଣି ନାତି।
50 ଟଙ୍କା।
ଡାକ ଶୁଣି ନାତି। ଢଳି ଢଳି ଚଳି।
ଆସିଛି।
ଆଚ୍ଛା ରଣା, କାଇଁ ଡାକିଛି ଜାଣିଛ? ଇଏ ବନତରେ ଦିଟା ଚଢ଼ଉଣି ପିଲା ବସିକି କାନ୍ଦୁଛନ୍ତି। ତାଙ୍କ ପାଖକୁ ଗଲେ ତମକୁ ନିଶ୍ଚିତ ଦକ୍ଷିଣା ମିଳିବ। ହଁ।
ତାହେଲେ ଭାଇନା ଯିବା। ମହାପାତ୍ର ଚଳିଗଲେ, ଚଢ଼ଉଣି ପାଶେ ପ୍ରବେଶ ହେଲେ ନାରୀ ମଣି, କି କଥା କାନ୍ଦୁଛୁ ଭଲା ନାରୀ ମଣି। ପଛକୁ ଆମର ଟଙ୍କା ପଇସା ଦେବୁନି କର ନାରୀ ମଣି, ତତେ ସୁଦୟ କରିବେ ହର ନାରୀ ମଣି।
ନାଇଁ ମଉସା, ନିଶ୍ଚୟ ଦେବୁ।
ନିଶ୍ଚୟ ଦେବ? ମହାପାତ୍ର ଚଳିଗଲେ, କପିଳାସପୁରେ ପ୍ରବେଶ ହେଲେ ସଦାଶିବ, ବୃଷଭରେ ବିଜେ କଲେ ସଦାଶିବ।
ମାଧବ, ବାଦ୍ୟକାର ମାଧବ, ମାଧବ, ତାଙ୍କର ଦାନ୍ତ ବିନ୍ଧୁଛି, ଆସ। ଦାନ୍ତ ପୋକ ଖାଉଛି।
ଦୀନ ଦୁଃଖୀ ଶ୍ୟାମ ଦୀନ ଶଙ୍କର।
ପ୍ରଭୁ ବାଙ୍କେଶ୍ୱର, ଅନ୍ଧକୁ ଚକ୍ଷୁଦାନ ଦିଅ, ଅପଦୃଷ୍ଟି।